जहाँ पे एक भी कमिश्नर नहीं है। If we talk about Odisha, in Odisha we see that देश भर में से एक करीबन सबसे स्लो रेट ऑफ डिस्पोजल है। केवल वेस्ट बंगाल में भी उड़ीसा से और स्लो रेट ऑफ डिस्पोजल है and Odisha is number 2 at the time taken for disposal. तो उड़ीसा में 5 साल से ज़्यादा लगते हैं for a second appeal or complaint to be disposed। और पिछली बार हम जब मिले भी थे कमिश्नर से, तो उन्होंने बताया भी था कि हाँ, 2017 और 18 के केसेस हम अभी भी सुन रहे हैं।
ଆଜି ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନର 13ତମ ରାଜ୍ୟ ସମ୍ମିଳନୀ ଥିଲା। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ସ୍ଥାନରୁ, ସବୁ ଜିଲ୍ଲାରୁ ପ୍ରାୟ 300ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଏହି ଉପରେ RTI ଆକ୍ଟରେ କେଉଁଭଳି ଭାବରେ ରାଜ୍ୟରେ ତାକୁ ଦୁର୍ବଳ କରାଯାଉଛି, କେନ୍ଦ୍ର ସରକାର ମଧ୍ୟ ତାକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହେଇଥିଲା। ଗୋଟିଏ କଥା ହେଉଛି, ଯେତେବେଳେ ଆମ ଦେଶରେ ପ୍ରଶାସନିକର ସ୍ୱଚ୍ଛତା କଥା କୁହାଯାଉଛି, ସରକାରୀ ବିଭାଗରେ କିଭଳି ଦୁର୍ନୀତିମୁକ୍ତ କଥା କୁହାଯାଉଛି, ସରକାରୀ ବିଭାଗରେ କିଭଳି ଦୁର୍ନୀତି ନ ହୋଇ ସାଧାରଣ ଲୋକଟିଏ ନ୍ୟାୟ ପାଇବ, ସାଧାରଣ ଲୋକଟିଏ ସବୁ ସୁବିଧା ସୁଯୋଗ ପାଇଯିବ, ସେ କଥା କୁହାଯାଉଛି, ସେହି ସମୟରେ କିନ୍ତୁ RTI act, ଯେଉଁଟା ସୂଚନା ଅଧିକାର ଆଇନ ବା ଯେଉଁ ଆଇନ ବଳରେ ହିଁ ସ୍ୱଚ୍ଛତା ଆସିପାରିବ, ଯେଉଁ ଆଇନ ବଳରେ ହିଁ ଦୁର୍ନୀତି ରୋକାଯାଇପାରିବ, ସେଇ ଆଇନକୁ ଦୁର୍ବଳ କରିବାକୁ ସରକାର ଚାହୁଁଛନ୍ତି। ବିଧିବଦ୍ଧ ଭାବରେ ଗୋଟିଏ ପ୍ରକ୍ରିୟା ଚାଲିଛି ରାଜ୍ୟରେ ମଧ୍ୟ ଏବଂ କେନ୍ଦ୍ରରେ ମଧ୍ୟ। ରାଜ୍ୟ ସରକାର କେଉଁ କେଉଁ ଭାବରେ ଏହାକୁ ଦୁର୍ବଳ କରୁଛନ୍ତି ଦେଖନ୍ତୁ। ଗୋଟିଏ ଫର୍ମ କଲେ ଯେଉଁଟାକୁ ଲୋକ ପୂରଣ କରିପାରିବେ ନାହିଁ, ଯେତେବେଳେ କି ସେଣ୍ଟ୍ରାଲ ଆକ୍ଟରେ ଫର୍ମର କୌଣସି କଥା ନାହିଁ। ଯେକୌଣସି ସାଧା ପେପରରେ ଜଣେ RTI ମାଗିପାରିବ, ସେ ବ୍ୟବସ୍ଥା ରହିଛି। କିନ୍ତୁ ଏଠି ଗୋଟେ ଫର୍ମ କଲେ, ଯଦି ସେଇ ଫର୍ମରେ ଆପଣ ନ ପକାଇଲେ ସେଇଟା ଆପଣଙ୍କର ରିଜେକ୍ଟ ହେଇଯିବ। ସେଇଭଳି ଫିସ୍ ମଧ୍ୟ, କୋର୍ଟ ଫି ଯେଉଁ ରଖିଛନ୍ତି, ଜଣେ ଲୋକ ଚାହିଁଲେ କୋର୍ଟ ଫି ନ ପକାଇଲେ ସେଇଟା ମଧ୍ୟ ତା'ର ରିଜେକ୍ଟ ହେଇଯାଉଛି, ଫାଷ୍ଟ ଅପିଲ୍ ଏବଂ ସେକେଣ୍ଡ ଅପିଲ୍। ଏଇସବୁ ବ୍ୟବସ୍ଥା ଦ୍ୱାରା ଏଟାକୁ ଦୁର୍ବଳ କରାଗଲା।
ରାଜ୍ୟ ସୂଚନା ଅଧିକାର ଅଭିଯାନର ତ୍ରୟୋଦଶତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ଆମର ଗୁରୁ ପ୍ରଦୀପ ପ୍ରଧାନ ଯେଉଁ ମନ୍ତ୍ର ଦେଇଛନ୍ତି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯେ ଆମେ ଏକଜୁଟ ହୋଇ ଗଠନମୂଳକ କାର୍ଯ୍ୟ ରାଜ୍ୟବାସୀଙ୍କ ପାଇଁ କରିବୁ, ଏହି ସଂକଳ୍ପ ଆଜି ସମସ୍ତ ସୂଚନା ଅଧିକାର କର୍ମୀମାନେ ନେଇଛନ୍ତି। ଏହାର ଅର୍ଥ ଏଇ ଯେ ଆମେ ଯେଉଁ ସୂଚନା ଅଧିକାର କର୍ମୀ, ମାନବାଧିକାର କର୍ମୀ ବୋଲିକି ଆମେ ଯେଉଁ ପରିଚୟ ସୃଷ୍ଟି କରିଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୋଇଥିବା ଶୁଷ୍କ ଗଛକୁ ସଞ୍ଜୀବନୀ ବୁଟି ଦେଇ ଉଜ୍ଜୀବିତ କରିବା। ଏହା ହେଲା ଆମର ପ୍ରଥମ ଲକ୍ଷ୍ୟ। ଯେଉଁ ଆପଣ ଯେଉଁ କହୁଥିଲେ ଟିକେ ଆଗରୁ ଯେ ସରକାରଙ୍କର ବିଷୟରେ ଯେଉଁ ଆମେ ଯେଉଁ କହୁଛୁ ଯେ କଥାରେ ଗୋଟେ ଅଛି, ଆପଣ ଜାଣିଥିବେ, ବାଟିଏ ଚାଷ ନୀତି ଉପାସ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ କୋଟି କୋଟି ଯୋଜନା କରୁଛନ୍ତି, କିନ୍ତୁ ଏହି ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହାଫଳରେ ଏଇ ଯେଉଁ ଅସୁବିଧା ଉପୁଜିଲା, ଦେଖାଗଲା, କିଛି ବୁଦ୍ଧିଜୀବୀମାନେ ବିଚାର କଲେ ଯେ ସୂଚନା ଅଧିକାର ଅଭିଯାନ ଗଠନ କରିବା ନିହାତି ରାଜ୍ୟରେ ଆବଶ୍ୟକତା ରହିଅଛି। ଏହି ପରିପ୍ରେକ୍ଷୀରେ ସୂଚନା ଅଧିକାର ଅଭିଯାନର ଜନ୍ମ ଏବଂ ଏହାର ବିସ୍ତୃତ ପାଇଁ ଆମେ ବି, ମୁଁ ବି କହୁଛି, ମୁଁ ବି ଜଣେ ସୂଚନା ଅଧିକାର କର୍ମୀ, ଆପଣ ବି ଜଣେ ସୂଚନା ଅଧିକାର କର୍ମୀ, ସିଏ ବି ଜଣେ ସୂଚନା ଅଧିକାର କର୍ମୀ, ସମସ୍ତେ ଆମେ ସୂଚନା ଅଧିକାର କର୍ମୀ।